ମନେ ଥିବ ଯେ ସ୍ନେହାଙ୍ଗିନୀ ଛୁରିଆ ହାଥରସ୍ ଘଟଣାରେ କହିଲେ ଯେ ଆମେ ହାଥରସର ମହିଳାକୁ ନ୍ୟାୟ ଦେବା ପାଇଁ ଦିଲ୍ଲୀ ପର୍ଯ୍ୟନ୍ତ ପଳେଇବୁ, କିନ୍ତୁ ନବରଙ୍ଗପୁର ଯାଇପାରିଲେନି। ଗତ 7 ତାରିଖରୁ ସେ ଝିଅଟି ଗଣବଳାତ୍କାରର ଶିକାର ହେଇଛି ଏବଂ ଡରରେ କହୁନଥିଲା। ତା ବାପା ମା ଯାଇକି ଏଫଆଇଆର ଦେଲେ ବହୁ କଷ୍ଟରେ। ଯେତେବେଳେ ତାର ପେନ୍ କମିଲା ନାହିଁ, ନର୍ସର ଫୋର୍ସ ପରେ ସେ ଷ୍ଟେଟମେଣ୍ଟ ଦେଲା ଯେ ତା ସହିତ ଏଇଭଳି ଘଟଣା ଘଟିଛି। ଆଉ ଦୁର୍ଭାଗ୍ୟର କଥା, ସେ ଝିଅଟି ଟଏଲେଟକୁ ଯିବା ସମୟରେ ପ୍ରଧାନ ଶିକ୍ଷକ ଆଉ ତାଙ୍କର କନିଷ୍ଠ ଶିକ୍ଷକ ମିଳିତ ଭାବରେ ଯୋଉ ଦୁଷ୍କର୍ମ କଲେ, ଇଏ କଣ ସଭ୍ୟ ସମାଜର ପରିଚୟ ଦଉଛି ଓଡ଼ିଶା? ଏ ଘଟଣାରେ କାହିଁକି ଏପର୍ଯ୍ୟନ୍ତ ସ୍ନେହାଙ୍ଗିନୀ ଛୁରିଆ ଚୁପ୍? ଯୋଉ ସ୍ନେହାଙ୍ଗିନୀ ଛୁରିଆ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ପ୍ରସ୍ତୁତ ଥିଲେ, ସେ କାହିଁକି ଏପର୍ଯ୍ୟନ୍ତ ନବରଙ୍ଗପୁର ଯାଇନାହାନ୍ତି ସେ ଝିଅ କଥା ବୁଝିବା ପାଇଁ?